କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତ ସହଦେବପୁର ସ୍ଥିତ ଶ୍ରୀ ବଳଦେବଜୀଉ ମନ୍ଦିରରେ ରଥଯାତ୍ରା, ଦଶହରା ପୂଜା ଓ ଦୈନନ୍ଦିନ ନୀତିକାନ୍ତି ନାମରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ସୂଚନା ଥାଉକି, ଉକ୍ତ ବଳଦେବଜୀଉ ମନ୍ଦିରରେ ପରିଚାଳନା କମିଟିର କାର୍ଯ୍ୟକାଳ 2015 ମସିହାଠାରୁ ଶେଷ ହୋଇଯାଇଥିବା ବେଳେ 2016ରେ ଏକ ବର୍ଷିଆ ବୋର୍ଡ ଗଠନ କରାଯାଇଥିଲା। ତାପରେ କୌଣସି ପରିଚାଳନା କମିଟି ଗଠନ କରାଯାଇ ନାହିଁ। ପ୍ରତିବର୍ଷ ସରକାରୀ ରାଜକୋଷରୁ ବିଭିନ୍ନ ଆଳରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ସୂଚନା ଅଧିକାର ଆଇନ ବଳରେ ସହଦେବପୁରର ସାମାଜିକ କର୍ମୀ ଅଶୋକ କୁମାର ଦାସଙ୍କୁ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିଲା। ତେବେ ଏହି ମନ୍ଦିରରେ କୌଣସି ବର୍ଷ ରଥଯାତ୍ରା କିମ୍ବା ଦଶହରା ପର୍ବ ପାଳନ କରାଯାଇ ନାହିଁ, ଲକ୍ଷାଧିକ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନିକ ତତ୍ପରତା ଦେଖାଦେଇଛି। ରାଜ୍ୟ ଦେବୋତ୍ତର ବିଭାଗ ସହକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତକାରୀ ଅଧିକାରୀ ପ୍ରଦୀପ୍ତ କୁମାର ସାହୁ ମନ୍ଦିରରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳର କିଛି ରାଜନୈତିକ ବ୍ୟକ୍ତିଙ୍କ ସହ ତଦନ୍ତକାରୀ ଅଧିକାରୀ ପ୍ରଦୀପ୍ତ କୁମାର ସାହୁଙ୍କ ହୋଇଥିବା ରୁଦ୍ଧ ଦ୍ୱାରା ବୈଠକକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତଦନ୍ତରେ ମନ୍ଦିରରେ ହୋଇଥିବା ଦୁର୍ନୀତି ସମ୍ପର୍କରେ କ'ଣ ତଥ୍ୟ ବାହାରିଲା, ସେ ସମ୍ପର୍କରେ ସମ୍ପୃକ୍ତ ତଦନ୍ତକାରୀ ଅଧିକାରୀ ଗଣମାଧ୍ୟମକୁ କୌଣସି ସୂଚନା ନ ଦେଇ ଘଟଣାକୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖିଥିବା ଏବେ ଚର୍ଚ୍ଚା ହେଉଛି। ତେବେ ଦୀର୍ଘ ବର୍ଷ ହେବ ମନ୍ଦିର ପରିଚାଳନା କମିଟି ନଥିବା ବେଳେ ଦେବୋତ୍ତର ବିଭାଗ ପକ୍ଷରୁ ମିଳୁଥିବା ଅର୍ଥ କିଏ ଉଠାଉଛନ୍ତି ଏବଂ ସେ ଅର୍ଥ କେଉଁଠାରେ ଖର୍ଚ୍ଚ କରାଯାଉଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏଠାରେ ସୂଚନା ଥାଉ କି, ଉକ୍ତ ମନ୍ଦିରର ବଂଶାନୁକ୍ରମିକ ଆଦ୍ୟ ସେବକଙ୍କୁ ଅଣଦେଖା କରାଯାଇ ଏସବୁ କାର୍ଯ୍ୟ କରାଯାଉଥିବା ଆଦ୍ୟ ସେବକ ପରିବାର ପକ୍ଷରୁ ଅଭିଯୋଗ ହୋଇଥିବା ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଆଜ୍ଞା, ଘର ମସ୍ତରା ମଠ।
କ'ଣ ନାଁଟା?
ମଙ୍ଗୁଳି ମଳିକ।
କ'ଣ କହିବେ, ଆପଣଙ୍କର ଯେଉଁ ମନ୍ଦିର ବଳଦେବ ଯେଉଁ ମନ୍ଦିର ଅଛି, ଆଜି ଗୋଟେ ଖବର ବାହାରିଛି, ଆପଣଙ୍କର ବିଭିନ୍ନ ମନ୍ଦିର ବାବଦକୁ ସରକାର ତରଫରୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ କାର୍ଯ୍ୟକ୍ରମ ହେଉନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ କହିବେ ତା ବିଷୟରେ?
ଆମେ ଚାହିଁବା ହିସାବଟା ଭଲ ମନ୍ଦ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ମନ୍ଦ ପଇସାଟା ଆସୁଛି ଯେଉଁ ମାନେ ନୀତି ଆବଶ୍ୟକ ପାଇଁକି, ତେଣୁକରି ଗାଁର ଭଲ ମନ୍ଦ ଯେଉଁ 5 ଜଣ ବଡ଼ ଲୋକ, ଭଦ୍ରଲୋକ ଭଲ ମନ୍ଦ ଅଛନ୍ତି, ସେମାନେ ଗୋଟେ ବସିକି ବୈଠକ କରି ବସିକିରି ଯିଏକି ଆସୁଛି ଅନୁଷ୍ଠାନ ପାଇଁକି 5 ଟଙ୍କା ଆସୁଛି କି 25 ଟଙ୍କା ଆସୁଛି, ତା'ର ବୋର୍ଡ଼ ମେମ୍ବର ମାନେ ଭଲ ମନ୍ଦ ଗାଁର ସମସ୍ତଙ୍କୁ ଜଣେଇବା ଆବଶ୍ୟକ ବୋଲିକି ଆମେ ଏତିକି ଆପତ୍ତି କରୁଛୁ, ଅଭିଯୋଗ କରୁଛୁ।
ରଥଯାତ୍ରା ଆପଣ କେତେ ବର୍ଷ ନାଇଁ ହେଉଛି?
ଆଜ୍ଞା, ସିଏ ରଥଯାତ୍ରା ଆମ ପିଲାଦିନୁ ଆମେ ଦେଖିନୁ ରଥଯାତ୍ରା।
ରଥଯାତ୍ରା ପାଇଁ ଆସୁଛି 5 ଲକ୍ଷ, 4 ଲକ୍ଷ ଟଙ୍କା, ସେ ଟଙ୍କା ଯାଉଛି କୁଆଡ଼େ?
ଆଜ୍ଞା, ସିଏ ତାଙ୍କର ବୋର୍ଡ଼ ମେମ୍ବର ମାନେ ରଖିଛନ୍ତି, ସେମାନେ କହୁଛନ୍ତି ଆମେ ଟ୍ରଷ୍ଟି ବୋର୍ଡ଼ ଯେଉଁମାନେ ଅଛନ୍ତି, ଯେଉଁ 10-12 ଜଣ ଅଛନ୍ତି, ସେମାନେ ସେ ହିସାବ ପତ୍ର ଜାଣିଥିବେ, କେତେ ଖର୍ଚ୍ଚ କରୁଛନ୍ତି, ସେ କ'ଣ କରୁଛନ୍ତି ସେ ଜାଣିଥିବେ।
ଟ୍ରଷ୍ଟି କିଏ ସେଠି?
ଅଶୋକ କୁମାର ଦାସ।
ଘର?
ମସ୍ତରା ମଠ, ସହଦେବପୁର।
କ'ଣ କହିବେ, ଆପଣଙ୍କର ମନ୍ଦିର ବାବଦରେ ଯେଉଁ ଖବର ବାହାରିଛି, କ'ଣ କହିବେ ତା ବିଷୟରେ?
ଆଜ୍ଞା, ଆମେ କହିବାକୁ ଚାହୁଁଛୁ ଯେ 1968 ମସିହାରୁ ଦେବୋତ୍ତର ବିଭାଗକୁ ଆମର ଶ୍ରୀ ଶ୍ରୀ ବଳଦେବଜୀଉ ମସ୍ତରା ମଠ ମନ୍ଦିର ଏଣ୍ଡାମେଣ୍ଟ କମିଶନରଙ୍କ ହସ୍ତାନ୍ତର ହେଇଥିଲା। ସେବେଠୁ ଏଣ୍ଡାମେଣ୍ଟ କମିଶନର ବୁଝୁଥିଲେ। ଏଣ୍ଡାମେଣ୍ଟ କମିଶନର 2016 ମସିହାରେ ଯେଉଁ କମିଟି ଗଠନ ହେଇଥିଲା, ପରିଚାଳନା କମିଟି, ସେଇଟା 2015ରୁ ଡିଜଲ୍ଭ ହେଇଯାଇଛି। ତେଣୁ 16 ମସିହାରୁ ସେ ଗୋଟେ ଇଣ୍ଟେରିୟର ବୋର୍ଡ଼ କରି ଆଜି ପର୍ଯ୍ୟନ୍ତ ତାଙ୍କର ବୋର୍ଡ଼ ବି କିଛି ଫଙ୍କସନ୍ ନାହିଁ। ତେଣୁ ମନ୍ଦିର ଦେବୋତ୍ତର ବିଭାଗରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି ପ୍ରତିବର୍ଷ, କାର ଫେଷ୍ଟିଭାଲ, ଦଶହରା, ନୀତିକାନ୍ତି ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ତା'ର କୌଣସି ହିସାବ ଗ୍ରାମବାସୀଙ୍କୁ ଦିଆଯାଉନାହିଁ କି ଗ୍ରାମର କୌଣସି ଲୋକ ବି ଜାଣିପାରୁନାହାନ୍ତି ଯେ ଠାକୁରଙ୍କର କେତେ ପଇସା ହେଉଛି, କେତେ ଖର୍ଚ୍ଚ ହେଉଛି, କେତେ ରହୁଛି, କ'ଣ ହେଉଛି, କୌଣସି ବାବଦରେ ନାହିଁ। ରଥଯାତ୍ରା ହେଉନାହିଁ, ଦଶହରା ହେଉନାହିଁ, ନୀତିକାନ୍ତିରେ ବି ବହୁତ ବିଳମ୍ବ, ଠାକୁରଙ୍କର ସେବା ପୂଜାରେ ବି ବିଳମ୍ବ।
ମହନ୍ତ ତୀର୍ଥାନନ୍ଦ ଦାସ, ଗ୍ରାମ ସହଦେବପୁର, post office Harirajpur, via Asureswar, police station Nemal, ଜିଲ୍ଲା କଟକ, ଓଡ଼ିଶା ପ୍ରଦେଶ ଷ୍ଟେଟ୍। ମୁଁ କହିବାକୁ ଚାହେଁ ଯେ ଆମର ବହୁ ବର୍ଷ ପୂର୍ବେ ଆମର ଯିଏ ପୂର୍ବପୁରୁଷମାନେ, ଆମ ବୋପା 27 ପୁରୁଷ 7 ପିଢ଼ି ଗଲାଣି। ଏ ମଠ ପ୍ରଥମ ମସ୍ତରାମ ଜଣେ ଆମର ମାନେ ପୂର୍ବ ଉତ୍ତରାଧିକାରୀ ଏ ମଠ ସେ ସ୍ଥାପନା କରିଥିଲେ। ମାନେ it is founded by one Mastaram who calling himself the Mahanta about 500 years ago. ତାପରେ ଏଠି ଗୋଟେ ମାନେ ଆମର ଯେତେବେଳେ ବାପା ଅଜାକୁ ହେରିଡ଼ିଟାରୀରେ ବୁଝୁଥିଲେ, ଏଣ୍ଡାମେଣ୍ଟ କମିଶନର, କଟକ ଏଣ୍ଡାମେଣ୍ଟ କମିଶନର ରଙ୍ଗାରାଉ ଜଜମେଣ୍ଟ ଦେଇଥିଲେ ଯେ ଏଇଠି ଘରେଇ ଘରେଇ ଇଏ ଆଙ୍କ ବାପା ଅଜା କରିଛନ୍ତି, ଇଏ ଆଙ୍କର ହେରିଡ଼ିଟାରୀ ମୁତାବକ ବୁଝିବେ ଆଉ ମଠ ଟୋଟାଲ ସମ୍ଭାଳିବେ, ଠାକୁର ସେବା ପୂଜା ସମସ୍ତ ଆଦ୍ୟ ସେବକ। ଆଉ ଆଚ୍ଛା, ତାପରେ ଏଠି ଗୋଟେ ମାନେ ଏ ଗାଁ ବାଲା ମାନେ ବିରୋଧରେ ଲାଗିକି ମଠରୁ ଚୋରି ଚାରି କରି ନେଇଗଲେ ସବୁ। ଆମ ବାପା ଅଜା ତାକୁ ସନ୍ଦେହରେ ଯଦି ପକେଇବାରୁ ସେଇଦିନ ବିରୋଧୀ ହେଇ ଏ ମଠଟାକୁ ଏଣ୍ଡାମେଣ୍ଟ ଜବରଦସ୍ତ କରେଇଛନ୍ତି। ଏଇଟା ହେବା କଥା ନୁହେଁ। ହାଇକୋର୍ଟ ଅର୍ଡ଼ର କଲେ ଯେ ହେରିଡ଼ିଟାରୀ ଟ୍ରଷ୍ଟ ରହିବେ, ତାକୁ କାଟି ପାରିବନି। ଇଏ ଗୋଟେ ଇଏ କରିକି ଆମକୁ ମାନେ ଏପର୍ଯ୍ୟନ୍ତ ହଇରାଣ କରୁଛନ୍ତି।
କିଏ କରୁଛନ୍ତି ଏଇଟା?
ଏଇ ଗାଁବାଲା, ପରିଚାଳନା କମିଟି ଆଉ ଅନ୍ୟାନ୍ୟ ଯେଉଁ ପଲିଟିକାଲ, ପୂର୍ବତନ ସରପଞ୍ଚ ବି ଇଣ୍ଟରଫିୟର କରୁଛି। ତାପରେ ରବୀନ୍ଦ୍ରନାଥ ତ୍ରିପାଠୀ ଆଉ ଏକ୍ଜିକ୍ୟୁଟିଭ ଅଫିସର ଦୋଳଗୋବିନ୍ଦ ପଣ୍ଡା ଜଣେ ସ୍କୁଲ ଶିକ୍ଷକ ଥିଲେ, ସିଏ କେମିତି how can
Cuttack Nischintakoiliରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।